ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ UGC NET JRF ସମ୍ପର୍କିତ 30ଟି MCQ ଆଲୋଚନା କରିବା, ଯାହା ଆପଣଙ୍କୁ ଓଡ଼ିଆ PG, NET, JRF, SSB, OPSC, lectureship, MPhil, PhD ଏବଂ ଅନ୍ୟ ପ୍ରବେଶିକା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠୁ ଯାଇ ଜଏନ୍ ହୁଅନ୍ତୁ। ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ NTA UGC NET JRFର 30ଟି MCQ question ଏବଂ ଆନ୍ସାର୍। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। UGC NET JRF ସମ୍ପର୍କିତ 30ଟି ପ୍ରଶ୍ନ ଉତ୍ତର ଆଲୋଚନା କରିବା ପୂର୍ବରୁ ଏହାର ଗୋଟିଏ ପାର୍ଟ ଅପଲୋଡ଼ ହେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଭିଡ଼ିଓ ସେକ୍ସନକୁ ଯାଇ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁଟି ଦାଶରଥି ଦାସଙ୍କ ସମାଲୋଚନା ଗ୍ରନ୍ଥ ନୁହେଁ? ଅପସନ୍ 1 ବିଦଗ୍ଧ ମାନସ, ଅପସନ୍ 2 ସାହିତ୍ୟ ବିବେକ, ଅପସନ୍ 3 ସାହିତ୍ୟ ସନ୍ଧାନ, ଅପସନ୍ 4 ସାହିତ୍ୟ ସଙ୍ଗମ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ 4 ସାହିତ୍ୟ ସଙ୍ଗମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ କିଏ ଆଚାର୍ଯ୍ୟ ଭାବାନନ୍ଦ ଭାବେ ପରିଚିତ? Option 1 Bhabagrahi Mishra, option 2 Sachidananda Mishra, option 3 Saubhagya Kumar Mishra, option 4 Chintamani Mishra. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ 1 ଭାବଗ୍ରାହୀ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ମୋର ପ୍ରତିବେଶୀ ବୃନ୍ଦ କାହାର ଆତ୍ମଜୀବନୀର ଏକ ଅଂଶ? Option 1 Kunjabihari Das, option 2 Godabarish Mishra, option 3 Krishnachandra Panigrahi, option 4 Satyanarayan Rajguru. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ 3 କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ନ୍ୟାସନାଲିଜମ ପୁସ୍ତକର ରଚୟିତା କିଏ? Option 1 John Bolton, option 2 Gaganendra Nath Das, option 3 John Beames, option 4 Nivedita Mohanty. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ 4 ନିବେଦିତା ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସନାତନ ମନୋରଞ୍ଜନ ଦାସଙ୍କ କେଉଁ ନାଟକର ନାୟକ? Option 1 Kathghoda, option 2 Aranya Phasal, option 3 Amrutasya Putra, option 4 Banahansi. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ 3 ଅମୃତସ୍ୟ ପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ରାଧାକାନ୍ତ ରଙ୍ଗମଞ୍ଚ କେଉଁଠି ପ୍ରତିଷ୍ଠା ହୋଇଥିଲା? Option 1 Paralakhemundi, option 2 Cuttack ସହର, ଅପସନ୍ 3 ପୁରୀ, ଅପସନ୍ 4 ମାହାଙ୍ଗା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ 4 ମାହାଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ନାଟକରେ ଅଭିନୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ 1 2 ଭାଗ, ଅପସନ୍ 2 3 ଭାଗ, ଅପସନ୍ 3 4 ଭାଗ, ଅପସନ୍ 4 5 ଭାଗ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ 3 4 ଭାଗ। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗୀୟ ବୃତ୍ତି ମନୁଷ୍ୟକୁ ଦେବ ରୂପରେ ପରିଣତ କରେ ଓ ନାରକୀୟ ବୃତ୍ତି ରାକ୍ଷସ କରିପକାଏ, ଏହା କେଉଁ ଉପନ୍ୟାସରୁ ଉଦ୍ଧୃତ? ଅପସନ୍ 1 ଅନ୍ଧଦିଗନ୍ତ, ଅପସନ୍ 2 6 ମାଣ 8 ଗୁଣ୍ଠ, ଅପସନ୍ 3 ମାଟିର ମଣିଷ, ଅପସନ୍ 4 ପରଜା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ 2 6 ମାଣ 8 ଗୁଣ୍ଠ। ପରବର୍ତ୍ତୀ ପ୍ରଶ୍ନ, ଇଟାଭାଟିର କାନ୍ଥର ରଚୟିତା କିଏ? Option 1 Saroj Ranjan Mohanty, option 2 Jiban Pani, option 3 Gayatri Saraf, option 4 Banaja Devi. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ 3 ଗାୟତ୍ରୀ ସରାଫ। ପରବର୍ତ୍ତୀ ପ୍ରଶ୍ନ, ଅସମ୍ପୂର୍ଣ୍ଣ ରାଜବିବି ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? Option 1 Utkal Madhup, option 2 Indradhanu, option 3 Utkal Sahitya, option 4 Bodhdayini. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ 2 ଇନ୍ଦ୍ରଧନୁ। ପରବର୍ତ୍ତୀ ପ୍ରଶ୍ନ, ଯୋଗୀ ଗୀତର ମୂଳ ପ୍ରସଙ୍ଗ? ଅପସନ୍ 1 ଈଶ୍ୱର ପ୍ରାପ୍ତି, ଅପସନ୍ 2 ଆଧ୍ୟାତ୍ମିକ ଭାବନା, ଅପସନ୍ 3 ଭୋଗବାଦିତା, ଅପସନ୍ 4 ବୈରାଗ୍ୟ। ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଆଧ୍ୟାତ୍ମିକ ଭାବନା ଏବଂ ବୈରାଗ୍ୟ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର 3 ଆଧ୍ୟାତ୍ମିକ ଭାବନା ଏବଂ ବୈରାଗ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟିରେ ଉତ୍ସାହ ହିଁ ମୂଳ କଥା? ଅପସନ୍ 1 ରାହା ଗୀତ, ଅପସନ୍ 2 ନାନାବାୟା ଗୀତ, ଅପସନ୍ 3 ପାଇକ ଗୀତ ଏବଂ ଅପସନ୍ 4 ହୋମ ବୋଲି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ 1 ରାହା ଗୀତ ଏବଂ ପାଇକ ଗୀତ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ 1। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିକା ଗୁଡ଼ିକରେ ରହିଥାଏ ଡ୍ୟାସ୍। ଅପସନ୍ 1 ରୂପକାତ୍ମକ ଅଭିବ୍ୟକ୍ତି, ଅପସନ୍ 2 ଅପସନ୍ ସେକେଣ୍ଡ ସହଜ ସାଧନାର ଭାବ, ଅପସନ୍ ଥାର୍ଡ଼ ବାହ୍ୟ ଉପଚାର ପ୍ରାଧାନ୍ୟ, ଅପସନ୍ ଫୋର୍ଥ ନାରୀର ଗୁରୁତ୍ୱ। ତ ଏହାର ସଠିକ୍ ଉତ୍ତରଟି ହେବ ପ୍ରଥମେ ରୂପକାତ୍ମକ ଅଭିବ୍ୟକ୍ତି, ତାପରେ ରହିବ ସହଜ ସାଧନାର ଭାବ, ତାପରେ ରହିବ ନାରୀର ଗୁରୁତ୍ୱ। ତ ଏହାର ସଠିକ୍ ଉତ୍ତରଟି ହେବ ଫାର୍ଷ୍ଟ, ସେକେଣ୍ଡ ଆଣ୍ଡ ଫୋର୍ଥ। ତ ଏହାର ସଠିକ୍ ଉତ୍ତରଟି ହେବ option 3, first, second and fourth. ପରବର୍ତ୍ତୀ ପ୍ରଶ୍ନ, ସଂରଚନା ପଦ୍ଧତିରେ ମିଥର ବିଶ୍ଳେଷଣ କେବଳ ଲେଭିଷ୍ଟ୍ରାସ୍ କେଉଁ କ୍ରମ ନିର୍ଦ୍ଧାରଣ କରିଛନ୍ତି? ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ 1 କ୍ଷୁଦ୍ର କ୍ଷୁଦ୍ର ଅଂଶରେ ମିଥର ବିଭାଜନ, ଅପସନ୍ 2 ମିଥର ସଜ୍ଜୀକରଣ, ଅପସନ୍ 3 ମିଥର ବ୍ୟାଖ୍ୟା, ଅପସନ୍ 4 ମିଥର ନିର୍ବାଚନ। ତ ପ୍ରଥମେ ଆସିବ ମିଥର ନିର୍ବାଚନ, ତାପରେ ଆସିବ କ୍ଷୁଦ୍ର କ୍ଷୁଦ୍ର ଅଂଶରେ ମିଥର ବିଭାଜନ, ତାପରେ ଆସିବ ମିଥର ସଜ୍ଜୀକରଣ ଏବଂ ଫୋର୍ଥରେ ଆସିବ ମିଥର ବ୍ୟାଖ୍ୟା। ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଫୋର୍ଥ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନିମ୍ନ ଗ୍ରନ୍ଥ ଦୁଇଟି କାବ୍ୟ ନୁହେଁ? Option 1 Bidagdha Chintamani, option 2 Prastab Chintamani, option 3 Charita Chintamani, option 4 Nama Chintamani. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ 2 ପ୍ରସ୍ତାବ ଚିନ୍ତାମଣି ଏବଂ ଚରିତ ଚିନ୍ତାମଣି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର 2। ପରବର୍ତ୍ତୀ ପ୍ରଶ୍ନ, କଣ୍ଠ ଦାସ, ଉପେନ୍ଦ୍ର ଭଞ୍ଜ, ବ୍ରଜନାଥ ବଡ଼ଜେନା, ଯୁବଭଞ୍ଜନ ସହିତ ନିମ୍ନୋକ୍ତ ରଚନା ଗୁଡ଼ିକର ଉପଯୁକ୍ତ ସମ୍ପର୍କ ସ୍ଥାପନ କର। ଅପସନ୍ 1 16 ପୋଇ, ଅପସନ୍ 2 12 ପୋଇ, ଅପସନ୍ 3 9 ପୋଇ, ଅପସନ୍ 4 10 ପୋଇ। ତ ଏହାର ସଠିକ୍ ଉତ୍ତରଟି ହେବ କଣ୍ଠ ଦାସ 9 ପୋଇ ରଚନା କରିଛନ୍ତି, ତାପରେ ଉପେନ୍ଦ୍ର ଭଞ୍ଜ 16 ପୋଇ 2, ବ୍ରଜନାଥ ବଡ଼ଜେନା 10 ପୋଇ ଏବଂ ଫୋର୍ଥରେ ଆସିବ ଯୁବଭଞ୍ଜ 12 ପୋଇ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜ ପାଦ୍ରୀମାନଙ୍କ ଦ୍ୱାରା ଓଡ଼ିଆ ଅନୁଦିତ ପୁସ୍ତକ ଗୁଡ଼ିକ ଡ୍ୟାସ୍। ଅପସନ୍ 1 ମୃତ୍ୟୁକାଳୀନ ବଚନ, ଅପସନ୍ 2 ଶୈତାନର କଳ୍ପନା, ଅପସନ୍ 3 ବ୍ରହ୍ମଭଞ୍ଜନ, ଅପସନ୍ 4 ଧର୍ମଯୁଦ୍ଧ। ତ ଏହାର ସଠିକ୍ ଉତ୍ତରଟି ହେବ ମୃତ୍ୟୁକାଳୀନ ବଚନ, ଶୈତାନର କଳ୍ପନା ଏବଂ ଧର୍ମଯୁଦ୍ଧ। ଏଗୁଡ଼ିକ ହେଉଛି ଇଂରେଜ ପାଦ୍ରୀମାନଙ୍କ ଦ୍ୱାରା ଓଡ଼ିଆ ଅନୁବାଦିତ ପୁସ୍ତକ। ପରବର୍ତ୍ତୀ ପ୍ରଶ୍ନ, କେଉଁଗୁଡ଼ିକ ନଟବର ସାମନ୍ତରାୟଙ୍କ ପୁସ୍ତକ? ଅପସନ୍ 1 କାଳ ଓ କଲା, ଅପସନ୍ 2 ଗଳ୍ପ ନୁହେଁ ସମାଲୋଚନା, ଅପସନ୍ 3 କାବ୍ୟ ଓ କଳାକାର, ଅପସନ୍ 4 ମୁଁ କି କରିପାରେ ଗବେଷଣା, ମୁଁ କିପରି ଗବେଷଣା କଲି। ତ ଏହାର ସଠିକ୍ ଉତ୍ତରଟି ହେବ କଳା, କାଳ ଓ କଲା, ଗଳ୍ପ ନୁହେଁ ସମାଲୋଚନା, ମୁଁ କିପରି ଗବେଷଣା କଲି। ପରବର୍ତ୍ତୀ ପ୍ରଶ୍ନ, କେଉଁଗୁଡ଼ିକ ସମପର୍ଯ୍ୟାୟବାଚୀ ପୁସ୍ତକ? Option 1 modern Odia literature, option 2 typical selection from Odia literature, option 3 history of Odia literature, option 4 indigenous literature of Odisha, indigenous literature of Odisha. ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା modern Odia literature and history of Odia literature. ପରବର୍ତ୍ତୀ ପ୍ରଶ୍ନ, କେଉଁଗୁଡ଼ିକ ସମପର୍ଯ୍ୟାୟବାଚୀ ଗଳ୍ପ? ଅପସନ୍ 1 କାରୁଞ୍ଚରଣଙ୍କ ବୁଲା, ଅପସନ୍ 2 ରାମଚନ୍ଦ୍ର ବେହେରାଙ୍କ ଶୋଷ, ଅପସନ୍ 3 ବୀଣାପାଣି ମହାନ୍ତିଙ୍କ ପାଟଦେଇ, ଅପସନ୍ 4 ଚନ୍ଦ୍ରଶେଖର ରଥଙ୍କ ବନ୍ୟା ପରେ। ତ ଏହାର ସଠିକ୍ ଉତ୍ତରଟି ହେବ କାହ୍ନୁଚରଣଙ୍କ ବୁଲା ଏବଂ ରାମଚନ୍ଦ୍ର ବେହେରାଙ୍କ ଶୋଷ। ପରବର୍ତ୍ତୀ ପ୍ରଶ୍ନ, ଲୋକପ୍ରିୟ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ସ୍ରଷ୍ଟା ନିମ୍ନ କେଉଁ ରଚନା ଗୁଡ଼ିକର ଲେଖକ? ଅପସନ୍ 1 ଓମାର ରୁବାୟତ, ଅପସନ୍ 2 ଜୀବନ ତରଙ୍ଗ, ଅପସନ୍ 3 ଟମକକାଙ୍କ କୁଟୀର, ଅପସନ୍ 4 ଟୁଆଁ ଟୁଇଁ। ତ ଏହାର ଠିକ୍ ଉତ୍ତରଟି ହେବ ଜୀବନ ତରଙ୍ଗ ଏବଂ ଟମକକାଙ୍କ କୁଟୀର। ପରବର୍ତ୍ତୀ ପ୍ରଶ୍ନ, କେଉଁ ରଚନା ଗୁଡ଼ିକ ମାଟିର ମହାକବି ସାରଳା ଦାସ ଗ୍ରନ୍ଥର ରଚୟିତାଙ୍କ ଦ୍ୱାରା ଲିଖିତ? ଅପସନ୍ 1 ଶିକ୍ଷା ଶିକ୍ଷକ ଶିକ୍ଷାୟତନ, ଅପସନ୍ 2 ଗୀତା ମାହାତ୍ମ୍ୟ, ଅପସନ୍ 3 ଏଣୁ ତେଣୁ କିଛି, ଅପସନ୍ 4 ଗଙ୍ଗବଂଶର ଇତିହାସ। ତ ଏହାର ସଠିକ୍ ଉତ୍ତରଟି ହେବ ଶିକ୍ଷା ଶିକ୍ଷକ ଏବଂ ଶିକ୍ଷାୟତନ ଏବଂ ଗୀତା ମାହାତ୍ମ୍ୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ଗ୍ରନ୍ଥଗୁଡ଼ିକ ମଧ୍ୟରୁ ଜଣେ ଲେଖକଙ୍କ ଏକାଧିକ ରଚନା ରହିଛି ତାହା ନିରୂପଣ କର। ଅପସନ୍ 1 ମନ୍ଦିର ପ୍ରବେଶ, ଅପସନ୍ 2 ପୋଷ୍ୟପୁତ୍ର, ଅପସନ୍ 3 କିଛି କହିବାକୁ ଚାହେଁ, ଅପସନ୍ 4 ଅଗ୍ରଜ। ତ ଏହାର ସଠିକ୍ ଉତ୍ତରଟି ହେବ ମନ୍ଦିର ପ୍ରବେଶ, ପୋଷ୍ୟପୁତ୍ର ଏବଂ ଅଗ୍ରଜ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ରଚନା ଗୁଡ଼ିକ ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ? ଅପସନ୍ 1 ଅନଲ ନଲ, ଅପସନ୍ 2 ଅନାମ, ଅପସନ୍ 3 କି କଥା କଲିକତା, ଅପସନ୍ 4 ଜାନକାମ୍ମା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ 1 ଅନଲ ନଲ, ଅପସନ୍ 2 ଅନାମ ଏବଂ ଅପସନ୍ 4 ଜାନକାମ୍ମା। ପରବର୍ତ୍ତୀ ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତି ନିଜ ଉପନ୍ୟାସରେ ନିମ୍ନ କେଉଁ କେଉଁ ଐତିହାସିକ ଚରିତ୍ରକୁ ଚିତ୍ରଣ କରିଛନ୍ତି? Option A Krishnadeva Raya, option 2 Kharabela, option 3 Kapilendra Deva, option 4 Prataparudra Deva. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ 1 କୃଷ୍ଣଦେବ ରାୟ ଏବଂ ଫୋର୍ଥ ପ୍ରତାପରୁଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ରଚିତ ମହାଭାରତର ସଜ୍ଜୀକରଣ ଦୃଷ୍ଟିରୁ ନିମ୍ନ ପର୍ବଗୁଡ଼ିକର ଉପଯୁକ୍ତ କ୍ରମ ନିର୍ଦ୍ଦେଶ କର। ଅପସନ୍ 1 ସଭା ପର୍ବ, ଅପସନ୍ 2 ଗଦା ପର୍ବ, ଅପସନ୍ 3 ଭୀଷ୍ମ ପର୍ବ, ଅପସନ୍ 4 ବନ ପର୍ବ। ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ପ୍ରଥମେ ଆସିବ ସଭା ପର୍ବ, ତାପରେ ଆସିବ ବନ ପର୍ବ, ତାପରେ ଆସିବ ଭୀଷ୍ମ ପର୍ବ ଏବଂ ତାପରେ ଆସିବ ଗଦା ପର୍ବ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ରଚନା ଗୁଡ଼ିକର ଉପଯୁକ୍ତ କାଳାନୁକ୍ରମ ନିର୍ଦ୍ଧାରଣ କର। Option 1 Baidehi Bilas, option 2 Ahalya, option 3 Bilanka Ramayana, option 4 Raghava Bilas. ତ ଏହାର ସଠିକ୍ ଉତ୍ତରଟି ହେବ ପ୍ରଥମେ ବିଲଙ୍କା ରାମାୟଣ, ତାପରେ ଆସିଲା ବୈଦେହୀ ବିଳାସ, ତାପରେ ଆସିଲା ରାଘବ ବିଳାସ ଏବଂ ଲାଷ୍ଟରେ ଆସିଲା ଅହଲ୍ୟା। ପରବର୍ତ୍ତୀ ପ୍ରଶ୍ନ, କାନ୍ତ କୋଇଲି, ବାରମାସୀ କୋଇଲି, କେଶବ କୋଇଲି ଓ ଅର୍ଥ କୋଇଲି ସହିତ ଉପଯୁକ୍ତ କ୍ରମରେ ନିମ୍ନ ପ୍ରଦତ୍ତ କବିମାନଙ୍କ ସମ୍ପର୍କ ସ୍ଥାପନ କର। ତ ଶଙ୍କର ଦାସ କାନ୍ତ କୋଇଲିର ରଚୟିତା ହେଉଛନ୍ତି ବଳରାମ ଦାସ, ବାରମାସୀ କୋଇଲି ଶଙ୍କର ଦାସ, କେଶବ କୋଇଲି ମାର୍କଣ୍ଡ ଦାସ ଏବଂ ଅର୍ଥ କୋଇଲି ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ପ୍ରକାଶ କାଳ ଅନୁଯାୟୀ ନିମ୍ନ ଭ୍ରମଣ କାହାଣୀ ଗୁଡ଼ିକର ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। Option 1 Chitrotpala, option 2 Kalikata Darshan, option 3 ଦାକ୍ଷିଣାତ୍ୟ ଭ୍ରମଣ, ଅପସନ୍ 4 କପିଳାସ ଯାତ୍ରା। ତ ଏହାର ସଠିକ୍ ଉତ୍ତରଟି ହେବ ପ୍ରଥମେ ଆସିଲା କଲିକତା ଦର୍ଶନ, ତାପରେ ଆସିଲା କପିଳାସ ଯାତ୍ରା, ତାପରେ ଆସିଲା ଚିତ୍ରୋତ୍ପଲା, ତାପରେ ଆସିଲା ଦାକ୍ଷିଣାତ୍ୟ ଭ୍ରମଣ। ତ ପ୍ରଥମେ ଆସିଲା କ'ଣ? ପ୍ରଥମେ ଆସିଲା ନା କଲିକତା ଦର୍ଶନ, ତାପରେ ଆସିଲା ଆମର କପିଳାସ ଯାତ୍ରା, ତାପରେ ଆସିଲା କ'ଣ ଚିତ୍ରୋତ୍ପଲା ଏବଂ ଲାଷ୍ଟ ଆସିଲା ଦାକ୍ଷିଣାତ୍ୟ ଭ୍ରମଣ। ତ ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ଦୀର୍ଘ କବିତା ଗୁଡ଼ିକ ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ନିରୂପଣ କର। Option 1 Yayati, option 2 Priyatama, option 3 Sabari, option 4 Vasusena. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ପ୍ରଥମେ ଆସିଲା ଯୟାତି, ତାପରେ ଶବରୀ, ତାପରେ ଆସିଲା ପ୍ରିୟତମା ଏବଂ ଲାଷ୍ଟରେ ଆସିଲା ବସୁସେନ। ତ ଏହା ଥିଲା 30ଟି MCQ।